ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ।
ମୁଁ ଲିଟି।
ଇଏ ହେଉଛି ମୋର ବଡ଼ ଝିଅ। ଆଜି ତାର ବର୍ଥଡେ ଅଛି। ଆଜି ଗୋଟେ ବହୁତ ବଡ଼ ୟୁଟ୍ୟୁବର, ଯାହାକି ଓଡ଼ିଶାରେ ଘରେ ଘରେ ପରିଚିତ ମନ୍ମୟ ଦେବଙ୍କୁ ମୁଁ ନିମନ୍ତ୍ରଣ କରିଛି। ଚାଲନ୍ତୁ, ମୁଁ ତାଙ୍କୁ ଆଣିବା ପାଇଁ ଏବେ ଯାଉଛି। ତ ଆଜି ବହୁତ ସାରା ଆୟୋଜନ ହେଇଛି ଲିଟିର ଜନ୍ମଦିନ ପାଇଁ। ତ ଆସନ୍ତୁ ଦେଖିବା, ମନ୍ମୟ ଦେ ଆମ ଘରକୁ ଆସିଛନ୍ତି। ମୁଁ ମନ୍ମୟ ଦେବଙ୍କ ଘରେ ପହଞ୍ଚି ଯାଇଛି, ତାଙ୍କ ଟିମ୍ ସହିତ ମୁଁ ଅଛି। ଏନେ ବହୁତ କଷ୍ଟରେ ଖୋଜିକି ତାଙ୍କୁ ମୁଁ ପାଇଛି। ଓଡ଼ିଶାରେ ଘରେ ଘରେ ପରିଚିତ ସେ YouTuber, very very nice, very nice YouTuber। ପୁରା ସିନସିୟରଲି ମାନେ ଆକ୍ଟିଂ ବି କରନ୍ତି, ବହୁତ ରିସ୍କ ଆକ୍ଟିଂ ବି କରନ୍ତି। ତ ତାଙ୍କ ପାଖରେ ପହଞ୍ଚି, ତାଙ୍କ ଟିମ୍ ମାନଙ୍କ ସହିତ ମୁଁ ଅଛି। ବହୁତ ବଢ଼ିଆ ସେମାନେ ଆକ୍ଟିଂ କରନ୍ତି ଆଉ ସାରା ଏମାନଙ୍କୁ ଓଡ଼ିଶାବାସୀମାନଙ୍କୁ ଦେଖାଉଛନ୍ତି। ତ ଚାଲନ୍ତୁ, ଆମେ ମୋର ଝିଅର ବର୍ଥଡେ ପାଇଁ ମୁଁ ତାଙ୍କୁ ଘରକୁ ନିମନ୍ତ୍ରଣ କରୁଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆମର ଯେଉଁ ବର୍ଥଡେରେ କ'ଣ ଆୟୋଜନ ହେଇଛି, ଏସବୁ ବିଷୟରେ ମୁଁ ଗଲେ ଦେଖେଇବି।
ଆକ୍ଚୁଆଲି କଥା କ'ଣ କି, ବର୍ଷା ପାଗଟା, ମୁଁ ଭାଇଙ୍କୁ କହିଲି ଯେ ବେକାର କାହିଁ ବର୍ଷାରେ ଯିବା, ଟୋଟାଲ ଉପରେ ଜଣ ଜଣଙ୍କୁ 100 ଟଙ୍କା ଧରି ଦେଇଥିଲେ ଆମେ ବିରିୟାନୀଟା ଖାଇ ଦେଇଥାନ୍ତେ।
ଏ ନା ଭାଇ, ଆପଣମାନେ ନ କଲେ ମନ ବହୁତ ବହୁତ କଷ୍ଟରେ ଖୋଜି ଖୋଜି ଆଜ୍ଞା ପାଇଛି। ମନ୍ମୟ ଘର ବାଲେଶ୍ୱର ପାଖାପାଖି 1.5 ଲକ୍ଷ ଲୋକଙ୍କ ଘରକୁ ଖୋଜି ଖୋଜି ଲାଷ୍ଟ ମୁଁ ଏଇଠି ପାଇଛି। ସକାଳଠୁ ଖୋଜୁଛି, ଆଉ ସେ ଦୁଃଖ ଦିଅନ୍ତୁନି ଭାଇ।
ଚାଲନ୍ତୁ ଯିବା।
ଫାଇନାଲି ଆମର ମନ୍ମୟ ବାବୁ ପହଞ୍ଚି ଯାଇଛନ୍ତି, ତାଙ୍କ ଟିମ୍ ବି ପହଞ୍ଚିଗଲେ। ବହୁତ କଷ୍ଟରେ ଆମେ ଆସିଲେ। ଯେଉଁ ରାସ୍ତାରେ ତ ଭିଡ଼ିଓ ଆମେ କରିପାରିଲୁନି ବର୍ଷା ପାଇଁ।
ବାକି ବହୁତ ଭଲ ଇଣ୍ଟରେଷ୍ଟିଂ ଥିଲା ରାସ୍ତା।
ଭଲ ଲାଗିଲା। ତମେ ତ ପୁରା କମେଡିଆନଟେ ପୁରା, ତମେ ଯାହା କହିଲେ ତମେ ବନେଇଦବ ସବୁ।
Adventure। ଆଡଭେଞ୍ଚର।
ବଢ଼ିଆ, କିନ୍ତୁ ବହୁତ ଟେନସନ୍ ଆମର। ଇଏ ପୁରା ଗାଡ଼ି ଉଠେଇଲେ ସଲମାନ ଖାନ ଭଳିଆ, ପୁରା ହିରୋ ଭଳିଆ ଉଠେଇଲେ ଲାଗିଲା। କିନ୍ତୁ ମୋ ଗାଡ଼ିଟା ୱେଟ୍ ଗାଡ଼ି ନା, ସେ ଚକା ଚକା ଟାଣିବ। ଠିକ୍ ଅଛି, ସମସ୍ତେ ଭଲରେ ଆସିଲେ ତ? ନା ଭାଇ, ମିଛ କଥା କହିଲେ।
ମଜା।
ଏତେ ଡେଞ୍ଜର ରାସ୍ତା ଭିତରେ ଆଇଲେ, ଭଲରେ ଆସିଲେ?
ନା, ଭଲରେ ଆସିଲେ, କିନ୍ତୁ ଫଟୋ ଟିକେ ଉଠେଇବାକୁ ହେଇଥିଲା, ଉଠେଇ ପାରିଲେନି।
ହଉ, ଠିକ, ପାଗ ଠିକ୍ କଲା ଆଉଥରେ ଆସି ଉଠିବା। ଠିକ୍ ଅଛି, ଆମେ ଫାଇନାଲି ପହଞ୍ଚି ଯାଇଛେ ଆମ ଘର। ବହୁତ ବହୁତ ଧନ୍ୟବାଦ, ଆସନ୍ତୁ।
ଚାଲ ଯିବା। ସାର୍, ରଖନ୍ତୁ ଟିକେ।
ଫାଇନାଲି ଆମର ମନ୍ମୟ ବାବୁ ଆମର ଘର ପହଞ୍ଚି ଯାଇଛନ୍ତି। ତ ବହୁତ ସାରା ଟିମ୍ ଆସିଛନ୍ତି ତାଙ୍କର।
ବଡ଼ ଲୋକ କାଦୁଅ ଭିତରେ ପଶି ଯାଇଥିଲେ, ବହୁତ କଷ୍ଟରେ ତାଙ୍କୁ ଖୋଜିକି ଖାଇ।
ଡ୍ରେସ୍ ଖରାପ ହେଇଯାଉଛି। ମୁଣ୍ଡିଆଠୁ ଡ୍ରେସଟା ଦାମୀ। ଡ୍ରେସ୍ ଦରକାର ନାହିଁ, ଡ୍ରେସ୍ ଖରାପ।
ଚାଲ ଯିବା।
Happy birthday, happy birthday. Happy birthday.
Swatika ନେଇଯିବା ପ୍ଲାନିଂ, ସ୍ୱାତିକା ନେଇଯିବା ପ୍ଲାନିଂ।
Swati, gift ତାର, ତାକୁ ଦବୁ।
ଦେଇଦିଅ ତାକୁ। ଏଇପଟେ ଟିକେ କରିଦେ କ୍ୟାମେରା, ମୁଁ ଗିଫ୍ଟ ଦେଇଦେ। Happy birthday.
ଆରେ, ମୁଁ ଭାବିଥିଲି ତମ କତିକି ଆସିବି।
ସେଥିପାଇଁ ତାଙ୍କ ବଦଳରେ ବି ସୌମ୍ୟ ଭାଇର
ଦେହ ଖରାପ ନା କଣ ଗୋଟେ, ସ୍ୱାତିକି ଆସିବି। ପେଟ ଖରାପ, ଦେହ ଖରାପ, ଝାଡ଼ା ହଉଥିଲା, ପେଟ
ସୌମ୍ୟ ଭାଇର, ଅମ୍ୟ ଭାଇର ଦି ଜଣଙ୍କ ବାବଦରୁ
ସେନ୍ସ ଥିଲା।
ଶୁଣିକି
ସେ ଟିକେ ଇରିଟେଟ୍ ଲାଗିବ ନା?
ଆରେ ସେ
Happy birthday to you. Happy birthday to you. Happy birthday, dear Little. Happy birthday to you.
ତାକୁ
ଏମିତି ନେଲେ ସିନା ଆମେ ଟିକେ ପାଳିଆ ପକେଇବା।
ଫେର ଫେର ଷ୍ଟାର୍ଟ।
ବେଲୁନ ଗୁଡେ ଫଟଉନ। ଏଇ ତ, ଏଇ ତ, ଏଇ ତ, ଏଇ ତ।
ନା, ଆମର ଲଗା ଲଗି ଲଗା।
ମୁଁ ଲୁଚିବି।
ଆରେ, ଇଏ କେକ୍ଟା କାଟ ଟିକେ।
ସେ କାଟରେ।
କେକ୍ କଟା ସରିଗଲା, ତେବେ ଖାଇବା ପାଇଁ ପ୍ରସ୍ତୁତ ହବ। ଆସନ୍ତୁ ଖାଇବା। ଆଉ କେକ୍ ଟିକେ ଖାଆନ୍ତୁ, କେକ୍ ଟିକେ ଖାଆନ୍ତୁ।
ଖାଇଦେ ତ, ଏଟା ନେଇକି ଆଉ ଦେଖାନି।
ସରିଗଲା? ଆଉ କିଏ ଅଛି କେକ୍ ଖାଇବ? ସାମ୍ନାକୁ ଆସ, ଭିଡ଼ରୁ କାହିଁ ଦେଖା ପାଉନି।
ଆଉ
ଆଉନି, ଆଉନି, ଆଉନି। ଇଏ ହଉଛି ମା ଭୂମିକାରେ ଅଭିନୟ କରନ୍ତି, ବହୁତ ସୁନ୍ଦର ମନ୍ମୟୀ ଗ୍ରୁପରେ। ପୁରା ସତର ଦେଖାଯାଏ ଯେମିତି ସତର ମା ଭଳିଆ, କିନ୍ତୁ ଏଠି ଦେଖିଲା ବେଳେ ଗୋଟେ ଦେଖା।
ସେ ଯୋଉ ଫ୍ଲାଗଟା ଇନଷ୍ଟାରେ ଚେଞ୍ଜ କରିବି, ଫ୍ଲାଗଟା ରହିବ।
ବ୍ଲୁ ଟିକ୍ ହେଇଯିବ।
ମୋର ବି ଆଖି
ପୁରା ସେ
ପକେଟ ନା ଏଇଟା।
କାଟନା।
କାବେ।
ବେହେରା ନା କ'ଣ?
ମେନ୍ ଜିନିଷ ତୁ ଖାଇକି।
ଆମର କମେଡିଆନ ଭାଇ ପୁରା ଜବରଦସ୍ତ।
ବାପା ବାପା ବାପା, ଏଠି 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 ଏଠି।
ତୁ କଣ ଆମ ଲୋକ ହେଇକି?
ମୌକେ ଚୌକି ଆସିଗଲା, ମାର୍କର ଲଗେଇ।
ଏ ଗୋଟେ ହାତ ପକେଇ ଦିଅ, ହାତ ପକେଇ ଦିଅ। ମୁଣ୍ଡ କୋଉଟା, କେଟା କୋଉଟା?
ହଁ, ଠିକ ଅଛି।
ଏଇଟା ନିଅ।
ଦେଖନ୍ତୁ, ପୁରା
ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆମ ଲିଟିଲକୁ। ହାତ ପାଉନି, ମୁଁ ହାତ ଦେଇଦା। ବାସ୍। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଏକ ତ ସେ କେକ୍ ହାତ ଜାଣି।
13 ବର୍ଷ ପୁରିଲା। କେତେ? 13 ତ? 13 ପୁରିକି 14 ହେଲା, ଆର ବର୍ଷ 15 ହବ। 13 ପୁରିଲା, 14 ହେଲା। ହବ, 14ରେ ପାଦ ପକେଇଲା ନା, ସେଇଆ କହୁଛୁ ମୁଁ। ହଉ, ଐଶ୍ୱ ଲକ୍ଷଣ ହେଇଯା। ସରିଲା ଏତିକି ତ, ମୁଁ ମୁହଁ ଧୁଏ।
ମନ୍ମୟ ଟିମ୍ର ପୁରା ବଢିଆ ଗିଫ୍ଟ ଗୋଟେ ଆଣିଛନ୍ତି। ତାଙ୍କ ଟିମ୍ର ସବୁ ମେମ୍ବର୍ସ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ମନ୍ମୟ ଦାଇ ଆମର ଘରକୁ ଆସିପାରିଛନ୍ତି, ଓଡ଼ିଶାର ଘରେ ଘରେ ପରିଚୟ ୟୁଟ୍ୟୁବର ଜଣେ, ବହୁତ ବହୁତ ଧନ୍ୟବାଦ ତାଙ୍କ ଟିମ୍ ମାନଙ୍କୁ ମଧ୍ୟ। ଆସନ୍ତୁ।
ଏତେ କଥା ଗୁଡା କାଟିଦବ, ରିପିଟ ହେଇଗଲା।
ହଁ।
ବାସ୍, ଆଉ କୌଣସି କଥା ଦରକାର ନାହିଁ। କଣ ନବୁ କହ?
ଓଉ କଟା ହେଇଛି, ବାଡ଼ିର ଓଉ ଅଛି, ଯାହାର ଦରକାର ଓଉ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ୟାଙ୍କର ପୁରା ମା ରୁମଟା ପୁରା ବଢିଆ। ଏ ବାପା, ୟାଙ୍କର ମା ରୁମଟା ପୁରା ମସ୍ତ।
ଶୀଘ୍ର ଦିଅ, ମୁଁ ଥାଳିଟା ଦେବି, ଉଡ଼ି ଯାଉଛି। ଦୋନାଟାକେ ଭର୍ତ୍ତି କର।
ଦେହ ହଉନି।
ଚିକେନଟା ଆଣ ନା।
ଚିକେନଟା କଣ ମନେ?
ଡାଇଟିଂ।
ଚିକେନଟା ପୁରା ବେଶୀ ହେଲ୍ଦି। ଆଳୁ ପୋଟଳ। ହଁ, ଏଇଟା ନିଅ, ମତେ ସେଟା ଦିଅ। ଏଇ ଯୋଉ ଆସିନାହାନ୍ତି ଆଉ ଡାଲି।
କିସ ଚ୍ୟାନେଲ?
ଖାଇବା।
ବଢିଆ ରାଗ ମସ୍ତ ହେଇଛି।
ରାଗ ପୋଟଳ ଆଳୁ ବଢିଆ ହେଇଛି। ଗାଁ କଥା ମନେ ପଡିଗଲା।
ଡାଲି।
ଗାଁ କଥା।
ଏଇଟା ତ ଗାଁ ହିଁ ନା।
ପୁରା ଗାଁ।
ଡାଲିଟା ରହିଛି ମାନେ ଏଠି ଅପସନ।
ଏଇ ହୋଟେଲଟା କୋଉ ତାଜ ହୋଟେଲ ଆସିଛି ବୋଧେ?
ଆଜ୍ଞା।
ଏଇ ହୋଟେଲଟା ତାଜ ହୋଟେଲ ଅଛି ନା କୋଉଠି?
ଏ ସ୍ୱସ୍ତି ପ୍ରିମିୟମ।
ନା ଅଲଗା କୋଉଠି ଆସିଛି କହୁନ? ତମ ଆଧାର କାର୍ଡ ଆଣିଛ ନା? ହ୍ୟାଲୋ।
ମତେ କହୁଛ ନା?
ଆଜ୍ଞା ସାର୍।
ଦେଶୀ ପୁରା ରୋଷେଇ ଚୁଲିରେ ହେଇଛି।
ହଁ ଯେ, ହୋଟେଲ କୋଉଠି ଆଡ୍ରେସ ମିଳିଲାନି। ଦଉଛି।
ବଢିଆ ହେଇଛି, ଟେଷ୍ଟି। ଏପଟୁ କ୍ୟାମେରା ଆଣ। ବଢିଆ ହେଇଛି, ପୁରା ଟେଷ୍ଟି। ପୁରା ଗାଁ କଥା ମନେ ପଡିଗଲା। ଚିକେନ ଟାକୁ ଯେମିତି କଷା ହେଇଛି। ମୁଁ ତ କହିବି ତୁ ଆର ବର୍ଷକୁ ବି ଡାକିବେ। ଆଉ ଡାକିବେ ନା? ଆର ବର୍ଷ ଡାକିବେ ନା?
ହଁ, ସୁନିଶ୍ଚିତ।
ହଉ।
କିନ୍ତୁ ଆର ରାସ୍ତା ଦେଇକି ଆଇଲ।
ସେଇ କଥା ମୁଁ କହୁଥିଲି ଏମାନଙ୍କୁ। ମୁଁ କହିଲି, ଇଏ ଯେ ରାସ୍ତା ଦେଖିଲେ ମୁଁ ଏଠି ପାଣ୍ଡବ ଆସିବା କଥା ନୁହେଁ, ଆମେ ବୁଝି ଆସୁଛୁ।
ବଢିଆ ଖାଇବା, ବହୁତ ଟେଷ୍ଟି ହେଇଛି।
ଆଣ୍ଟି, ଏଠି ଦେଶୀ ନା।
ଯାହା ବି ହଉ।
ସରି,
ନ୍ୟାଚୁରାଲି ଅଛି।
ମୁଁ ତ ପଚାରିଲି ସେତେ ଭାତ ଦବ।
ଭାତ ନବୁ ବି ପଚାରିଲେ ନା।
ମୁଁ କହିଲି ଭାତ ଖାଇବା କଥା।
ପିଲା ମ୍ୟାଡ଼ାମ।
ଛୁଆ ଆସିଥିଲା, ସମସ୍ତେ ତାକୁ ହସୁଥିଲା, ତାକୁ ଦେଖି ଟିକେ ଇ କରିଦେଇଥାନ୍ତୁ,
କାନ୍ଦିକି ପଳେଇଥାନ୍ତା।
ନା, କାନ୍ଦି ନଥାନ୍ତା। ଏମିତି ତାକୁ ଦେଖି ଏମିତି କରିଦେଇଥାନ୍ତା, ଖାଲି ସରିଯାଇଥାନ୍ତା।
ଡାଲି ଟିକେ।
ଭାଇ ଭାଇ।
ଖାଇଲା ବେଳେ ପାଣି ପିଇନି, ଖାଲି ପିଇବି। ବାସ୍, ଧନ୍ୟବାଦ।
ତରକାରୀ ଟେଷ୍ଟ ମସ୍ତ ହେଇଛି।
ଏଇଠି ଖାଇଦବ।
ହଁ, ଏଇଠି ବସି ଯାଉଛୁ।
ତ ହୋଟେଲଟା କାଇଁ? କଣ ମୁଁ ପାଣି ପିଇବା ପାଇଁ ନବ? ତ ଘର ଛାଡି ମୁଁ ୟାପରେ ପରିସ୍ରା ଯିବି, ଯିବ?
ହଁ, ସେଇଟା ତ ବେଶୀ ଭଲସେ ନେବେ।
ତ ପଚରା ହେଇଛି।
ଓଭର ଉପରେ କଣ? ଓଭର ଉପରେ କଣ କହନ୍ତି?
ମୁଁ ତ
ଏଇ
ନା।
ଶୁଣ ଶୁଣ, ଓଭର ଆକ୍ଟିଂ, ତାପରେ ସ୍ୱାତିକ ଆକ୍ଟିଂ।
ଟିକେ ଟିକେ।
What is this, Swatika? Please ଗୋଟେ ଡାଇଲଗ କହ। What is this, Swatika?
ଟିକେ ହସ।
ଗୋଟେ କଥା କହିବି, ବାଲେଶ୍ୱରରେ ସବୁ କଳାକାର ଭର୍ତ୍ତି, ମାନେ ଓଡ଼ିଶାର ପୁରା ହଇଚଇ ସୃଷ୍ଟି ବାଲେଶ୍ୱର। ତା ଭିତରେ ତମେ ମାନେ ସବୁ ତା ଭିତରେ ରହିଛ।
ସ୍ୱାତିକା ତୁ ବି ଯାଉଛୁ କଳାକାର। ଆରେ ଗୋଟେ ଗୀତ ଶୁଣିବେ କି?
ସ୍ୱାତିକା ଟିକେ ଭଲ।
ଖାଇଛୁ?
ସ୍ୱାତିକା ଭର୍ସେସ ରନି।
ନା।
ଅବଶ୍ୟ କଥାଟା ରନି ଉଠିକି ତ
ଏ ନଈକୂଳ ଆଡେ ବୁଲିବାକୁ।
ସରି, ସରି,
ମୋ ମା ମୁଁ ଗୀତ କଥା
ଆଉ ଥରେ ଆମେ ଆସିବା ବୁଲାବୁଲି ପାଇଁ, ସୁଟିଂ ଅଛି।
ଫାଇନାଲି ଆମର ଯେଉଁ ଲିଟିର ବାର୍ଥଡେ ଥିଲା, ଆମର ମନ୍ମୟ ବେହେରା ତାଙ୍କ ଟିମ୍ ସବୁ ଆସିଥିଲେ। ସବୁ ଆମର ପାର୍ଟିର ଆରେଞ୍ଜ ସରିଯାଇଛି, ଖିଆପିଆ ମଧ୍ୟ ସରିଯାଇଛି। ଏବେ ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲୁ। ତ ଏମାନଙ୍କୁ ନେଇ ମୁଁ ରାସ୍ତାରେ ଛାଡ଼ିଦେବି। ବାଟେ ଦେଇ ବର୍ଷା ହେଲାଣି, ଭାଇମାନେ ଖରାପ ଭାବିବେନି।
ନାଇଁ,
ଆଣିଲା ବେଳେ ଘରୁ ଯାଇକି ଆଣିବେ, ଗଲା ବେଳକୁ ରାସ୍ତାରେ ଛାଡ଼ିଦେବେ।
ନା, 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 ମୁଁ ରାସ୍ତା ସେମିତି ଯଦି କହିବ ଘର ଛାଡ଼ିଦେବ, ଘର ଗାଡ଼ି କରିକି ମୁଁ ଛାଡ଼ିଦେବି, ଦୟା କରିକି।
ନାଇଁ।
ସେତେ ଭୁଲ କରି
ବହୁତ ଖାଇବା ବହୁତ ବଢିଆ ଥିଲା, ଖାଇବା ବହୁତ ବଢିଆ ଥିଲା। ବଢିଆ ଥିଲା ତ? ବହୁତ ହି ଟେଷ୍ଟି ଥିଲା। ଆର ବର୍ଷ ପୁଣି ଥରେ ଆସିବୁ, ନ ଡାକିଲେ ବି ହୁଏତ ପଳେଇ ଆସିବୁ।
ତ ନିଶ୍ଚିତ 6 ମାସ ଆଗରୁ ମୁଁ ନିମନ୍ତ୍ରଣ କାର୍ଡ ପଠେଇବି। ତ ତାଙ୍କ ଟିମ୍ ମାନଙ୍କୁ ବହୁତ ସୁନ୍ଦର ଲାଗିଲା। ତ ଏଇଭଳିଆ ଟିମ୍ ମେମ୍ବର ରହିବା ଦରକାର। Thank you Manmoy ବାବୁ, ଆଉ all the best all team.
ଆପଣଙ୍କୁ ବି ଅଲ୍ the best. ଯୋଉ ଚ୍ୟାନେଲ ଖୋଲିଛନ୍ତି ସନୁ ଏକ୍ସପ୍ରେସ, ସେ ଭିଡ଼ିଓଟା ଆପଣ ପାଇବେ। ଆମର ଯୋଉ ବାର୍ଥଡେ ସେଲିବ୍ରେସନ ହେଲା, ସେ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ବେଲ୍ ଆଇକନଟାକୁ ବି ବଜେଇ ଦେବେ।
ଘଣ୍ଟି।
ହଁ, ସେଇ।
ଚାଲନ୍ତୁ ଯିବା।
ଆସ। ଫାଇନାଲି ଆମକୁ ଟିକେ ବାଟେଇ ଦେବା। ବର୍ଷା ଆମକୁ ବହୁତ ଟେନସନ୍ ଆଜି ଗଲାଣି। ଆସ।
ଲିଟିଲି, ମନ ଦୁଃଖ ନାହିଁ ତ? ହଁ ଲିଟିଲି, ଲିଟିଲି, ମନ ଦୁଃଖ ନାହିଁ ତ? ହଁ।